Happy Ganesh Puja to all. Sorry, video ବହୁତ ଲେଟ୍ରେ ଆସୁଛି, ମୁଁ ଜାଣିଛି। ଭିଡ଼ିଓ ଲେଟ୍ରେ ଆସିଲେ ବି ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ତ ନନା କହିଥିଲେ 10ଟାରେ ଆସିବେ, ଏବେ 8:30 ହେଇଗଲାଣି। ମୁଁ ବି ରେଡ଼ି ହେଇସାରିଲିଣି ଆଉ ଫୁଲ ମିଠା ଆଣିବା ପାଇଁ ଯିବୁ। କାଲିଠୁ ଆଣିଥିଲେ ବାସି ହେଇଯାଇଥାନ୍ତା, ସେଥିପାଇଁ ଆଜି ଯିବାଟା ଠିକ୍ ହେବ। ତ ନେଇକି ଆସିଲା ବେଳକୁ ନନା ବି ଆସିଯାଇଥିଲେ। ପୂଜା ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଲା। କର୍ତ୍ତାରେ ଯେହେତୁ ମୁଁ ରହିଲି, ତ ସେଥିପାଇଁ ନନା କହିଲେ କଳସ ସ୍ଥାପନା ତମେ କର। ତ କରିସାରିଲା ପରେ ଦୀପ ଲଗା ହେଇଥିଲା। ଦେନ୍ ନନା ଠାକୁରଙ୍କୁ ଜୀବନ୍ୟାସ ଦେଇକିରି ପଞ୍ଚାମୃତରେ ଗାଧୋଇଲା ପରେ ଜୀବନ୍ୟାସ ଦେଲେ। ଭଲରେ ପୂଜା ସରିଲା, ତାପରେ ଆଳତି ହେଲା, ପୁଷ୍ପାଞ୍ଜଳି ଦେଲୁ। ତ ଫାଷ୍ଟ ଭୋଗରେ ଆମର ସିମେଇ ହେଇଯାଇଥିଲା। ଦେନ୍ ମୁଁ ଗୋଟେ କଥା କହୁଛି, ଛୋଟରୁ ମାନେ ସ୍କୁଲ ଟାଇମ୍ରୁ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ମୋର ହାତରେ ବାନ୍ଧିବାଟା ପକ୍କା। ଦେନ୍ ଆମେ ଖାଇଥିଲୁ। ତ ଲଞ୍ଚରେ ଖେଚେଡ଼ି ହେଲା, ଦହି ଥିଲା। ଯାହା ମୋ ଗନୁ ଖାଇବେ, ମୁଁ ବି ସେଇଟା ଖାଇବି। ଏବେ ସନ୍ଧ୍ୟାରେ ଠାକୁରଙ୍କ ଆଳତି କରିଥିଲୁ, ଭଉଣୀ ଅଖଣ୍ଡ ଦୀପ ଲଗେଇଦେଲା। ଏଇଠି ମୋ ଛୋଟ ଗନୁ ଆଉ ବଡ଼ ଗନୁ ଏତେ କ୍ୟୁଟ୍ ଲାଗୁଛନ୍ତି, ଦୁଇ ଜଣ ଯାକ କେତେ କ୍ୟୁଟ୍ ଅଛନ୍ତି। ଦେନ୍ ତାପରେ ଆମେ ପଡ଼ିଶା ଘରରେ ସମସ୍ତେ ଯେଉଁମାନେ ଅଛନ୍ତି ପଡ଼ିଶା ଘର, ସେମାନଙ୍କୁ ବୁନ୍ଦି, ସେଉ, ରାଶି ଲଡ଼ୁ ଚଉପତିରେ ଦେଇ ଆସିଲୁ। ତ ଏବେ ଡିନର୍ ଟାଇମ୍ରେ ପୁରୀ, ସୁଜି ହାଲୁଆ ବନେଇକି ଭୋଗ କରିଥିଲୁ, ବଟ୍ ମୁଁ ଖାଇନଥିଲି, କ'ଣ ପାଇଁ ନା ଗ୍ୟାସ୍ ହେଇଯିବ ଆଉ ଇଚ୍ଛା ବି ହେଉନଥିଲା। ତ ପରଟା, ସୁଜି ହାଲୁଆ ଖାଇଦେଲି। ଫାଇନାଲି ଟିକେ ଏବେ ବସିଗଲି, ଶାନ୍ତି ଲାଗିଲା, କାରଣ ସବୁ କାମ ଫାଇନାଲି ସରିଯାଇଥିଲା। ଆଉ ଏବେ ହେଉଛି ଠାକୁରଙ୍କର ଶୋଇବା ଟାଇମ୍। ତାଙ୍କୁ ଟିକେ ଘଷିଦେଲି, କ'ଣ ନା ସକାଳୁ ଆଜି ବସିଛନ୍ତି, କେତେ କାଟୁଥିବ, ଆଉ ତାଙ୍କୁ ବି ଆରାମ ଲାଗିଲା। ତ ମାଉସୀ କହିଥିଲେ ଯେ ଠାକୁରଙ୍କୁ କପଡ଼ା ଘୋଡ଼େଇ ଦେବୁ ଯେତେବେଳେ ଶୋଇବେ ସେ। ତ ଠାକୁରଙ୍କୁ ଶୁଆଇଦେଲି ଆଉ ତାଙ୍କୁ ମୁଣ୍ଡିଆ ମାରିକି ଆଜି ଦିନ ସାରା ଯାହା ବି ଭୁଲ କରିଛି ତାଙ୍କ ଆଗରେ କହିକି କ୍ଷମା ମାଗିଦେଲି। ତ ଫାଇନାଲି ମୋ ଗନୁ ଶୋଇଲେ। ତ ଆଜି ମୋର ଗନୁଙ୍କ ସହିତ ଆମର ବି ଆଜି ଫାଷ୍ଟ ଦିନଟା ଏମିତି ହିଁ ଥିଲା। ତ ଏଇ ଭିଡ଼ିଓଟା ହେଉଛି ସେକେଣ୍ଡ ଡେର। ଗନୁଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲୁ, ନୂଆ ଫୁଲମାଳ ଆଣିଥିଲୁ, ତାଙ୍କୁ ପିନ୍ଧେଇଦେଲୁ। ତାପରେ ମୁଁ ଭାବିଲି ସେକେଣ୍ଡ ଡେରୁ ସିକ୍ସ ଡେ ଯାହା ବି ମୁଁ ଭିଡ଼ିଓ କରିଛି, ମୁଁ କିଛି କିଛିଟା ଆଡ଼୍ କରିଛି। ସବୁଦିନ ତ ମୁଁ ଭିଡ଼ିଓ କରିନି, ବଟ୍ ଯେତିକି ଦିନର ଭିଡ଼ିଓ କରିଛି ସବୁ ଆଡ଼୍ କରିଦେଇଛି। ଆଉ ଠାକୁରଙ୍କ ସହିତ ଯେହେତୁ ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି, ତ ମୋତେ ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ନଥିଲା। ତାପରେ ଆଉ ଗୋଟେ କଥା, ଠାକୁର ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କୁ ଛାଡ଼ିକି କେମିତି ଭିଡ଼ିଓ କରିବି? ଏଇଟା ତ ନାଇନ୍ସାଫି ହେବ ନା। ତ ସେଥିପାଇଁ ମୁଁ ପୁରା ଟାଇମ୍ ତାଙ୍କୁ ହିଁ ଦେଇଥିଲି। ଆଉ ସବୁକିଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଥିଲା। ଆଉ ସତରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଖାଇବା ନା ବହୁତ ଟେଷ୍ଟି। ତାପରେ ଠାକୁରଙ୍କ ପାଇଁ ଛୋଲେ ବନେଇଥିଲୁ, ଅରୁଆ ଭାତ। ଆଉ ଗୋଟେ କଥା ହେଲା, ତାଙ୍କ ପାଇଁ ମୋତିଚୁର ଲଡ଼ୁ ବି ବନେଇଥିଲୁ। ପରଫେକ୍ଟ ହେଇଥିଲା, ବଢ଼ିଆ ହେଇଥିଲା, ପରଫେକ୍ଟ ବି ହେଇଥିଲା। ସେଇଟା ଲଞ୍ଚରେ ତାଙ୍କୁ ଠାକୁରଙ୍କୁ ଭୋଗ ଦେଇସାରିଲା ପରେ ରାତିରେ ତାଙ୍କ ପାଇଁ ସେ ପୁରୀ ଆଉ ହାଲୁଆ ବି ବନେଇଥିଲୁ। ଦେନ୍ ସନ୍ଧ୍ୟାରେ ବି ଆଳତି କରିଥିଲୁ। ତାପରେ କାକା ଖୁଡ଼ି ଆସିଥିଲେ, ତ ତାଙ୍କ ସହିତ ବସିକିରି କଥା ହେଉଥିଲୁ ଟିକେ। ଠାକୁରଙ୍କ ବିଷୟରେ ବି ଜଣେ ଖୁଡ଼ି କହୁଥିଲେ ଯେ ଠାକୁରଙ୍କର ଫେଭରାଇଟ୍ ମୋଦକ ବି ବନେଇଛୁ। ନା କଞ୍ଚା, ନା ମିଠା, ନା ଅଧିକ ଲୁଣ, କିଛି ବି ନଥିଲା। ଫାର୍ଷ୍ଟ ଟାଇମ୍ରେ ଏତେ ପରଫେକ୍ଟ, ପୁରା ଠିକ୍ ହିଁ ବନିଥିଲା। ଦେନ୍ ଇଭିନିଂର ଆଳତି ପରେ ଠାକୁରଙ୍କ ପାଖରେ ମୋଦକ ଭୋଗ କରିଥିଲୁ। ଆଉ ଠାକୁରଙ୍କ ପାଖରେ ଆମେ ଘଣ୍ଟାଟେ ନିହାତି ବସୁ। ଅଳ୍ପ ମୂର୍ତ୍ତି ଦେଖିଛୁ, କିନ୍ତୁ ସବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ଦେଖିଲେ ଆଖି ଲାଖି ଯାଉଥିଲା ପୁରା। ତାପରେ ଠାକୁରଙ୍କ ପାଇଁ ଆମେ ବନାଉଥିଲୁ ଖେଚେଡ଼ି, ଆଳୁ ତରକାରୀ। ଏତେ ସେଦିନ ଭୋକ ଲାଗୁଥିଲା, ଆମେ ଜଣ କଥା ହେଉଥିଲୁ ଯେ ଆଗ ଖାଇଦେବା। ଭଉଣୀ ଆଣିଥିଲା ଭେଜ୍ ବ୍ରାଉନି, ଯେଉଁଟା କହିଲା ଆମେ ଖାଇଦେବା, ଦେନ୍ ପୁଣି ଆଉ ଥରେ ଠାକୁରଙ୍କ ପାଇଁ ବନାଇବା। ମୁଁ କହିଲି ନା, ଆଉ ହେବନି, ଆଗ ଠାକୁରଙ୍କ ପାଇଁ କରିଦେବା, ଭୋଗ ଲଗାଇବା, ତାପରେ ଖାଇବା। ସେଇ କଥାରୁ ହିଁ ହସୁଥିଲୁ। ଏମିତି ଥିଲା ଆମର ପୁରା ଠାକୁରଙ୍କ ସହିତ ପୁରା ଫାର୍ଷ୍ଟ ଡେରୁ ସିକ୍ସ ଡେ। ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care.